ବର୍ତ୍ତମାନ ଅଛନ୍ତି ଦେଖିବା ସୋମପୁର ଗାଁର ଗ୍ରାମ ଦେବତୀ ମା ଜାଡ଼ୁଙ୍କ ବିଷୟରେ। ବର୍ତ୍ତମାନ ମୋ ସହିତ ଅଛନ୍ତି ସୋମପୁର ଗାଁର ବାସିନ୍ଦା ମନୋଜ କୁମାର ସାହୁ। ଭାଇଙ୍କଠାରୁ ଶୁଣିବା ମାଙ୍କ ବିଷୟରେ ପଦେ। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆମ କାର୍ଯ୍ୟକ୍ରମରେ।
ଆଜ୍ଞା, ସ୍ୱାଗତ, ନମସ୍କାର।
ନମସ୍କାର। ଏଇ ଯେଉଁ ବର୍ତ୍ତମାନ ଆମେ ମା ଜାଡ଼ୁଆଙ୍କ ଆଢ଼ୁଆଳରେ ବର୍ତ୍ତମାନ ଠିଆ ହେଇଛୁ, ମନ୍ଦିର ପ୍ରାଙ୍ଗଣରେ ଆମେ ବର୍ତ୍ତମାନ ଠିଆ ହେଇଛୁ, କ'ଣ ମାଙ୍କର ମହିମା ରହିଛି?
ମା ସ୍ୱତନ୍ତ୍ର ଆମ ସୋମପୁର ଗାଁରେ ଚାରୋଟି ସାହି ଅଛି।
ଆଚ୍ଛା।
ଚାରି ସାହି ଭିତରେ ଚାରି ଭଉଣୀ ଅଛନ୍ତି।
ହୁଁ
ଚାରି ଭଉଣୀ ଭିତରେ ବଡ଼ ଭଉଣୀ ଗୋଟେ ସାହି ରହିଲେ, ସେ ହେଲେ ନିମିନ୍ଦେଇ ଠାକୁରାଣୀ।
ହୁଁ ଆଚ୍ଛା।
ତାପରେ ଜଣେ ରହିଲେ ଆମ୍ବିଳି ଠାକୁରାଣୀ, ସେ ଗୋଟେ ସାହିରେ ରହିଲେ।
ହୁଁ
ଆଉ ଗୋଟେ ଜାଡ଼ୁଆଣୀ ବଡ଼ ମା, ବଡ଼ ଭଉଣୀ ସେ, ଇଏ ହେଲେ ସାନ ଭଉଣୀ।
ହୁଁ ଆଚ୍ଛା।
ସାନ ଭଉଣୀ ଠାକୁରାଣୀଙ୍କର ଆମର ପ୍ରତିବର୍ଷ ଠାକୁରାଣୀ ମାର୍ଦନା କରାଯାଏ।
ହୁଁ ହୁଁ
ଦଶହରା ବେଳେ ଗୋଟେ ମାର୍ଦନା କରାଯାଏ। ତାପରେ ନବରାତ୍ର ପୂଜା ଗୋଟେ ଆରମ୍ଭ ହୁଏ। ନବରାତ୍ର ଦିନ ପୂଜା, ଠାକୁରଙ୍କର ପୂଜା ପୂଜି ଚାଲେ।
ହୁଁ ହୁଁ
ତା ସହିତ ପ୍ରତି ଗୁରୁବାର, ମଙ୍ଗଳବାର, ଶନିବାର ଠାକୁରାଣୀ ଗାଧୁଆ ତ ସ୍ୱତନ୍ତ୍ର ଗାଧୁଆ ପାଧୁଆ ନୀତି, ସ୍ନାନ ନୀତି କରାଯାଏ।
ହୁଁ ହୁଁ ହୁଁ
ତା ସହିତ ପ୍ରତ୍ୟେକ ଦିନ ସକାଳେ ଆମର ଯିଏ ଅଛନ୍ତି ସ୍ୱତନ୍ତ୍ର ଯିଏ ପୂଜକ ନିଯୁକ୍ତି ହୋଇଛନ୍ତି, ସେ ତାଙ୍କର ପୂଜା ଅର୍ଚ୍ଚନା କରନ୍ତି।
ହୁଁ ହୁଁ
ତାପରେ ଗ୍ରାମର ଯେକୌଣସି ବାହାଘର ମାଙ୍ଗଳିକ କାମ ହେଲେ ଠାକୁରାଣୀଙ୍କର ପୂଜା ହେଲା ପରେ ସେ ପାଦୁକ ଯାଇ ଠାକୁରଙ୍କର ଯେଉଁ ଆମର ଯେଉଁ କୁହନ୍ତି ଦିଅମଙ୍ଗଳା କାମଟେ ହୁଏ, ସେ ପାଦୁକ ଯାଇ ଲୋକ ଦିଅମଙ୍ଗଳା ପରେ ତାପରେ ବାହାଘର କାମ ଆରମ୍ଭ ହୁଏ।
ହୁଁ ହୁଁ ଆଚ୍ଛା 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 ଆଚ୍ଛା।
ତେଣୁ ଠାକୁରାଣୀଙ୍କର ଅଖଣ୍ଡ ମହିମା। ଆଉ ଏ ଠାକୁରାଣୀଙ୍କ ମାଆଙ୍କ ପାଇଁ ଆଜି ଆମ ସୋମପୁର ଗ୍ରାମରେ ଆଜି ପର୍ଯ୍ୟନ୍ତ କରୋନା କୁଆଡ଼େ କ'ଣ ଯାଇ ସୋମପୁର ଗାଁରେ ଗ୍ରାମବାସୀଙ୍କର କୌଣସି ଛୁଆ ବା ବଡ଼ ବା ବୁଢ଼ାଙ୍କର କାହାର ଏପର୍ଯ୍ୟନ୍ତ କୌଣସି କରୋନା ହେଇନି ବା କରୋନା କାହାକୁ ଗ୍ରାସ କରିନି ଏପର୍ଯ୍ୟନ୍ତ, ବା କରୋନା ଆମ ଗାଁକୁ ଆସିନି, କେବଳ ମା ଜାଡ଼ୁଆଙ୍କ ପାଇଁ।
ଯାହା ହଉ, ବର୍ତ୍ତମାନ ଆପଣ ଶୁଣୁଥିଲେ ଯାହାକି ଭାଇ ଆମର କହିଗଲେ ଗୋଟେ ନିଶ୍ୱାସରେ ବହୁତ ଭଲ କଥାଟେ କହିଲେ। ମାଆଙ୍କର ଆଶୀର୍ବାଦ ସବୁବେଳେ ପାଇଁ ରହିଛି ଗ୍ରାମବାସୀଙ୍କ ଉପରେ। କୁଆଡ଼େ ବିଶ୍ୱ ସାରା ଯେଉଁ ହାହାକାର ମଚାଇଛି କରୋନା, ସେଠି ଏ ଗାଁରେ ତା'ର ନାମ ନିଶାନ ନାହିଁ, ଜଣଙ୍କୁ ବି କରୋନା ପଜିଟିଭ୍ ଏଠି ହେଇନି। ତେବେ ମାଆଙ୍କର ଆଶୀର୍ବାଦ ସଦାସର୍ବଦା ଗ୍ରାମବାସୀଙ୍କ ଉପରେ ଥାଉ। ଏ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଏକଥା କହି ରଖୁଛୁ।